ବଦଳିଲା ବ୍ରିଟିଶ ଅମଳର ଆଇନ, ଲାଗୁ ହେଲା ନୂତନ ତିନୋଟି ନୂଆ ଫୌଜଦାରୀ ଆଇନ। ନୂତନ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କଲା ବୌଦ୍ଧ ପୋଲିସ। ଆଜିଠାରୁ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଲାଗୁ ହୋଇଛି ତିନୋଟି ନୂଆ ଫୌଜଦାରୀ ଆଇନ। ବ୍ରିଟିଶ ଅମଳର ଆଇପିସି, ସିଆରପିସି ଏବଂ ଭାରତୀୟ ପ୍ରମାଣ ଆଇନ ବଦଳରେ ଏହି ନୂଆ ଆଇନ ଲାଗୁ ହୋଇଛି। କେନ୍ଦ୍ର ସରକାର ଦେଶରେ ଫୌଜଦାରୀ ଆଇନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। 1860 ମସିହାରୁ ପ୍ରଚଳିତ ଇଣ୍ଡିଆନ୍ ପିନାଲ କୋଡ୍ ଆଇପିସି ବଦଳରେ ଏବେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହୋଇଛି। ସେହିପରି 1898 ମସିହାର ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ପ୍ରମାଣ ଆଇନ ଆଇଇଏ 1972 ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଚାଲୁ ହୋଇଛି। ପୂର୍ବରୁ ଆଇପିସିରେ 511ଟି ଧାରା ଥିଲା, ହେଲେ ଏବେ ଭାରତୀୟ ନ୍ୟାୟ ସଂହିତାରେ ମାତ୍ର 358 ଧାରା ରହିବ। ଏଥିରେ 20ଟି ନୂଆ ଧାରା ଯୋଡ଼ାଯିବା ସହ ଅନେକ ପୁରୁଣା ଧାରାକୁ ବାଦ୍ ଦିଆଯାଇଛି। ସେହିପରି ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠାରୁ ଏହି ଆଇନଗୁଡ଼ିକ ଲାଗୁ ହୋଇଥିବା ବେଳେ ଏହି ଆଇନର କାର୍ଯ୍ୟକାରିତାକୁ ନେଇ ବୌଦ୍ଧ ଏସିପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଥିବା ସାତଟି ଥାନା ଯଥା ପୁରୁଣା କଟକ, ବୌଦ୍ଧ, ହରଭଙ୍ଗା, ବାଉଁଶୁଣୀ, କଣ୍ଟାମାଳ, ମନମୁଣ୍ଡା, ଘଣ୍ଟାପଡ଼ା ଥାନାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଆଇନଜୀବୀଙ୍କୁ ନୂତନ ଆଇନ ସମ୍ପର୍କରେ ଅବଗତ କରାଯାଇଥିଲା। ଏଭିଡେନ୍ସ ଓ ଡିଜିଟାଲ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯିବା ସହ ଦୂରରେ ଥିଲେ ମଧ୍ୟ ଜଣେ ଡିଜିଟାଲ ବାଟରେ ଏଫଆଇଆର୍ ଦେଇପାରିବ ବୋଲି ପୁରୁଣା କଟକ ଥାନା ଅଧିକାରୀ କହିଛନ୍ତି।
ଏବେ ଆପଣଙ୍କର ଡିଜିଟାଲ ଏଭିଡେନ୍ସ ସବୁ ଆକ୍ସେପ୍ଟେବୁଲ୍ ହେଲା। ଆମେ ଆପଣଙ୍କର ଯେଉଁ ଆସିପାରୁନଥିଲେ ଇମିଡ଼ିଏଟ୍, ଘରେ ରହିକି ବି ଏଫଆଇଆର୍ କରିପାରିବେ। ସେଇଟା ଗୋଟେ ଜିରୋ ଏଫଆଇଆର୍। ଯେଉଁ ଜାଗାରେ ବି ଘଟଣା ହେଲେ ବି ନିୟରେଷ୍ଟ ଥାନାରେ ବି ଆସିକି ମାନେ ଦେଇପାରିବେ ଏଫଆଇଆର୍। ଜିରୋ ଏଫଆଇଆର୍ ହେଇକି ସେଟାକୁ ଆମେ ତାକୁ ପଠାଇ ପାରିବୁ। ଏଇଟା ଲୋକମାନଙ୍କୁ ସୁହାଇଲା ଭଳି ଆଇନ କରାହେଇଛି। ପନିସମେଣ୍ଟ ନ ହେଇକି ଜଷ୍ଟିସ୍, ମାନେ ନ୍ୟାୟ କେମିତି ପାଇବେ, ସେଥିପାଇଁ ଏଇ ଆଇନଟା ସହାୟକ ହେବ। ଆଉ ଯେଉଁ ଆସାମୀମାନେ ଖସିକିରି ରହୁଥିଲେ, ଆସୁନଥିଲେ, କୋର୍ଟ ଆଟେଣ୍ଡ କରୁନଥିଲେ, ସେମାନେ ଭାବୁଥିଲେ ଯେ ଟ୍ରାଏଲ୍ ହେଇପାରିବନି, ତାଙ୍କ ଆବସେଣ୍ଟରେ ବି ଟ୍ରାଏଲ୍ ହେଇ ଜଜମେଣ୍ଟ ହେଇକି ସେମାନଙ୍କୁ ପନିସମେଣ୍ଟ ହେଇପାରିବ। ସେଗୁଡ଼ା ସବୁ ମାନେ ପ୍ରାଇମେରୀ ଏଭିଡେନ୍ସ ଭଳିଆ ହେଲା ଆଉ ଡକୁମେଣ୍ଟ ବୋଲି କାଉଣ୍ଟ କରାହେବ। ଯେମିତି ଆମର ହାର୍ଡ଼ କପି ଦେଉଥିଲେ, ବର୍ତ୍ତମାନ ମେଲ୍, କ୍ଲାଉଡ଼ କି ଆପଣଙ୍କର ସ୍ମାର୍ଟଫୋନ୍, ଯେଉଁଠି ଡାଟା ଷ୍ଟୋର୍ ହେଲେ ବି ସେଗୁଡ଼ାକୁ ଡକୁମେଣ୍ଟ ଭଳିଆ ଗ୍ରହଣ କରାଯିବ। ଏହାଦ୍ୱାରା ଲୋକ ବହୁତ ଉପକୃତ ହେବେ।
ଏଇ ଲଟି ସ୍ପେଶିଆଲି ଆମର ସିଟିଜେନ୍ ସେଣ୍ଟ୍ରିକ୍ ଲ ହେଇଛି। ସିଟିଜେନ୍ ମାନଙ୍କୁ ସୁହାଇଲା ଭଳିଆ ଲ ହେଇଛି। ଆଗରୁ ଯେଉଁ ଆଇନଟି ଆମର ଥିଲା, ସେଇ ଲଟି ଆମର ବ୍ରିଟିଶ ଅମଳର ଲ ଥିଲା। ସେଇଟା ତାଙ୍କମାନଙ୍କୁ ସୁହାଇଲା ଭଳିଆ ଲଟା ଥିଲା। କିନ୍ତୁ ଏବେ ଯେଉଁ ଲଟା ହେଇଛି, ଆମର ସିଟିଜେନ୍ ସେଣ୍ଟ୍ରିକ୍ ହେଇଛି। ଆଉ ଏସ୍ପେସିଆଲି ଏଇଥିରେ ଆମର ଯେଉଁ ପନିସମେଣ୍ଟ, ଯେଉଁ ହେନିୟସ୍ କ୍ରାଇମ୍ ମାନଙ୍କ ପାଇଁ ଯେଉଁ ପନିସମେଣ୍ଟ ଗୁଡ଼ାକ ଥିଲା, ତାକୁ ଆମର ଇନକ୍ରିଜ୍ କରାହେଇଛି। ଆଉ ସ୍ପେସିଆଲି ଓମେନ୍ ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁ ସବୁ ପ୍ରୋଭିଜନ୍ସ ଅଛି, ସେଇଥିରେ ଆମର ସବୁ ମୋଡ଼ିଫିକେସନ୍ କରାହେଇଛି। ଏଇସବୁ ଜିନିଷ ଆମର କରାହେଇଛି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।